ଏପଟେ ନବୀନ ନିବାସ ଆଗରେ ଥମୁନି ଭିଡ଼। ଆଜି ଦ୍ବିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ଆଶାୟୀଙ୍କଠାରୁ ଆରମ୍ଭ କରି ଟିକେଟ୍ ନ ପାଇ ନିରାଶ ପ୍ରାର୍ଥୀ ସମସ୍ତେ ନବୀନ ନିବାସ ଆଗରେ ଭିଡ଼ ଜମାଉଛନ୍ତି। ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ଶେଷ ପ୍ରୟାସ ତ କରୁଛନ୍ତି, କିନ୍ତୁ ଆଶାୟୀ ପୁରା ଦମ୍ ଲାଗୁଛନ୍ତି। କିଛି ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ ବିରୋଧ କରି ନବୀନ ନିବାସ ଆଗରେ ପ୍ରତିଦିନ ଆରମ୍ଭ ହୋଇଯାଉଛି ନାରାବାଜି। ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ବିରୋଧରେ ଗତକାଲି ଗୋଟିଏ ଗୋଷ୍ଠୀ ଆସି ବିଷ ଓଗାଳିଛନ୍ତି। ଦାବି କରିଛନ୍ତି ଦେବୀ ମିଶ୍ରଙ୍କ ଟିକେଟ୍ କାଟି ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଉ। ସେହିଭଳି ପାଲାଲହଡ଼ା ବିଧାୟକ ମହେଶ ସାହୁଙ୍କ ବିରୋଧରେ ଫେରାଦ ହୋଇଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ଆନନ୍ଦପୁରର ବିଧାୟକ ମାୟାଧର ଜେନାଙ୍କୁ ଏଥର ଟିକେଟ୍ ନ ଦେବାକୁ ସ୍ଥାନୀୟ ବିଜେଡି କର୍ମୀ ନବୀନ ନିବାସ ଆଗରେ ରାଲି କରିଛନ୍ତି। ପ୍ରଥମ ଦୁଇ ପର୍ଯ୍ୟାୟରେ 54 ବିଧାନସଭା ଓ 9 ଲୋକସଭା ଆସନ ପାଇଁ ଟିକେଟ୍ ଘୋଷଣା କରିଛି ବିଜେଡି। ବାକି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟର ବିଧାନସଭା ଓ ଲୋକସଭା ପାଇଁ ଟିକେଟ୍ ଘୋଷଣା ଆଜି ହେବାର ସମ୍ଭାବନା ରହିଛି। ସୋମବାର ବିଜେପୁର ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବେ ବରଗଡ଼। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ନବୀନ ନିବାସ ସମ୍ମୁଖରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଗୋଟିଏ ପଟେ ନବୀନ ନିବାସ ଆଗରେ ଭିଡ଼ ଲାଗିଛି ଏବଂ ଆଜି ଯାହା ରହିଛି ଯେ ଦ୍ୱିତୀୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା ହେବାର, ଆପଣଙ୍କ ପାଖରେ କ'ଣ ରହିଛି ଅପଡେଟ୍ ନିରଦ?
ଦେଖନ୍ତୁ ପ୍ରିୟଙ୍କା, ଭିତରୁ ଯାହା ଖବର ଆସୁଛି, ଆଉ କିଛି ସମୟ ପରେ ହୁଏତ ଯେଉଁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର 53ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଘୋଷଣା କରାଯାଇଥିଲା, ପ୍ରାର୍ଥୀମାନଙ୍କର ନାଁ ଘୋଷଣା କରାଯାଇଥିଲା, ଆଉ 9ଟି ଯେଉଁ ରହିଯାଇଥିଲା ପ୍ରାର୍ଥୀ ଘୋଷଣା କରାଯାଇନଥିଲା, ସେଥିରେ ଯେଉଁ ଯେଉଁ ଅଞ୍ଚଳରେ ଯେଉଁ 9ଟି ବିଧାନସଭା କ୍ଷେତ୍ର ରହିଛି ସେ କ୍ଷେତ୍ରରେ ଏକାଧିକ ପ୍ରାର୍ଥୀ ଥିବାରୁ, ଯେମିତିକି ଆମେ ପୂର୍ବରୁ ବି ଏକଥା କହିସାରିଛୁ, ଏକାଧିକ ପ୍ରାର୍ଥୀ ବର୍ତ୍ତମାନ ତାଙ୍କର ଦାବିଦାର ରହିଛନ୍ତି ସେ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ, ଯେଉଁଟା ରହିଛି ବଲାଙ୍ଗୀର ରହିଛି, ଲୁଇସିଆଁ ରହିଛି, ଯେମିତିକି ଫୁଲବାଣୀ ରହିଛି, ମାଲକାନଗିରି ରହିଛି, ପଟାଙ୍ଗୀ ରହିଛି, ଝରିଗାଁ ରହିଛି ଏବଂ ବୀରମିତ୍ରପୁର ରହିଛି, ବ୍ରଜରାଜନଗର ରହିଛି। ଏଇ ଯେଉଁ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଏଥିରେ ଏକାଧିକ ପ୍ରାର୍ଥୀଙ୍କର ନାଁ ଆସିଛି। ତେଣୁ ୟାକୁ ନେଇ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱରେ ରହିଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳର ସୁପ୍ରିମୋ ଗତକାଲି ବି ରାତି ସୁଦ୍ଧା ଆମେ ଦେଖୁଥିଲୁ ବିଭିନ୍ନ କିଶୋର ମହାନ୍ତିକି ଡକାଯାଇଥିଲା, ଅନୁପ ସାଏଙ୍କୁ ଡକାଯାଇଥିଲା ଏବଂ ଯେଉଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ତାଙ୍କ ଭିତରେ କେମିତି ଗୋଟେ ବୁଝାମଣା କରି କାହାକୁ କେଉଁ କ୍ଷେତ୍ରରେ କାହାକୁ ଟିକେଟ୍ ଦେବେ, କାହାକୁ ଟିକେଟ୍ ନ ଦେବେ ଏବଂ ଦୁଇ ଜଣ ଯେଉଁ ଯିଏ ଟିକେଟ୍ ନ ପାଇବ ସେ ଅନ୍ୟ ଦଳକୁ ଡିଆଁ ନ ମାରି କିଭଳି ଭାବରେ ଦଳ ପାଇଁ କାର୍ଯ୍ୟ କରିବ ସେଥିପାଇଁ ମଧ୍ୟ ଯୋଜନା ଚାଲିଥିଲା। ଏବଂ କାଲି ଯେତେବେଳେ ବଲାଙ୍ଗୀରର ଯେଉଁ ରହିଥିଲେ ରାଜା, ସେ ମଧ୍ୟ ଅର୍କ କେଶରୀ, ସିଏ ମଧ୍ୟ ଆସିଥିଲେ, ତାଙ୍କ ପତ୍ନୀ ମଧ୍ୟ ଆସିଥିଲେ, ତାଙ୍କୁ କୌଣସି ଟିକେଟ୍ ଦିଆଯାଇନଥିଲା। ସିଏ ଗତ 2 ଦିନ ତଳେ ଯେଉଁ ପ୍ରକାର ଟିକେଟ୍ ଯେତେବେଳେ ନାମ ଘୋଷଣା କରାଗଲା, ସେ ତାଙ୍କର ରିଆକ୍ଟ କରିଥିଲେ ଯେ ଆମେ ଦଳ ଛାଡ଼ିଦେବୁ, ବିଜୁ ଜନତା ଦଳ ପାଇଁ ଆମେ 5 ବର୍ଷ କାମ କରିଛୁ, ଲୋକଙ୍କ ପାଇଁ କାମ କରିଛୁ। କିନ୍ତୁ କାଲି ଦେଖାଯାଇଥିଲା ସେ ଦୁଇ ଜଣ ଯାକ ମଧ୍ୟ ଆସି ଦଳ ପାଇଁ କାମ କରିବେ ବୋଲି କହିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଦଳ ପାଇଁ କାମ କରିବୁ, ଆମକୁ କୌଣସି ପ୍ରକାର ଟିକେଟ୍ ମିଳୁ ନ ମିଳୁ। ଏବଂ କାଲି ଦେଖାଯାଇଥିଲା ଦୁର୍ଯ୍ୟୋଧନ ମାଝୀ ଯିଏ ରହିଛନ୍ତି ବିଜେପିର ଥିଲେ ବିଧାୟକ, ସେ ମଧ୍ୟ ଆସି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଆଜି ଯେତେବେଳେ ନୟାଗଡ଼ ଜିଲ୍ଲା ଗସ୍ତ ଅଛି, ଦିନ 10ଟା 30 ମିନିଟ୍ରେ ଏଠୁ ମୁଖ୍ୟମନ୍ତ୍ରୀ ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ବାହାରିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଯିବା ପୂର୍ବରୁ ଯେଉଁ 9ଟି ନିର୍ବାଚନ ମଣ୍ଡଳୀର ତାଲିକା ଘୋଷଣା କରିପାରନ୍ତି ଏବଂ ତା ସହିତ 40ରୁ 50 ବିଧାନସଭା କ୍ଷେତ୍ର ଯେଉଁ ରହିଛି ଆଉ ଯେଉଁ ସାଂସଦ କ୍ଷେତ୍ର ରହିଛି ଆଉ 12ଟି, ତାକୁ ମଧ୍ୟ ଘୋଷଣା କରିବାର ସମ୍ଭାବନା ଦେଖାଯାଇଛି। କିଛି ସୂଚନା ମିଳୁଛି ଯେ ଏଇ 9ଟା ପରେ ଠିକ୍ 10ଟା ବେଳକୁ ହୁଏତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଯେଉଁ ବାସଭବନ ରହିଛି ସେଠି ସେ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିବାର ସମ୍ଭାବନା ଦେଖାଯାଇଛି। ଯଦି ନ ହୁଏ ତାହେଲେ ନିଶ୍ଚିତ ଭାବରେ ନୟାଗଡ଼ରୁ ଫେରିବା ପରେ ଆଜି ଯେମିତି ହେଲେ ପ୍ରାର୍ଥୀପତ୍ର ଯେଉଁ ପ୍ରାର୍ଥୀ ନାଁ ଘୋଷଣା କରାଯିବ। ତାର କାରଣ ହେଉଛି ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟର ଯେଉଁ ପ୍ରାର୍ଥୀପତ୍ର ଦାଖଲ ରହିଛି 25 ତାରିଖ ଶେଷ ତାରିଖ ରହୁଛି ଏବଂ 26 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହୁଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରହିଛି ଯେ ଆଜି ଯେମିତି ହେଲେ ବିଜୁ ଜନତା ଦଳର ଏଇ ଯେଉଁ 9ଟି ବିଧାନସଭା କ୍ଷେତ୍ର ରହିଛି ତାକୁ ନିଶ୍ଚିତ ଭାବରେ ଘୋଷଣା କରିବେ ଏବଂ ତା ସହିତ 40ରୁ 50 ବିଧାନସଭା କ୍ଷେତ୍ର ଏବଂ କିଛି ସାଂସଦୀୟ କ୍ଷେତ୍ରକୁ ମଧ୍ୟ ଘୋଷଣା କରିବାର ସମ୍ଭାବନା ଦେଖାଯାଉଛି। ତେଣୁ ସମୟକୁ ଅପେକ୍ଷା କରାଯାଇଛି। ଏହାରି ଭିତରେ କିଛି ଦଳୀୟ ନେତାମାନେ, ଆପଣ ଜାଣିଥିବେ ଯେମିତିକି ଯେଉଁ ରହିଛି କେଉଁଝର ଜିଲ୍ଲାରୁ କିଛି କର୍ମୀ ଆସିଥିଲେ, ସେମାନେ ତାଙ୍କର ଯେଉଁ ରହିଛି ଏଠାରେ କ୍ଷୋଭ ପ୍ରକାଶ କରିଥିଲେ। କିଛି ଦଳୀୟ ବିଧାୟକଙ୍କ ନାଁ କଟିଯାଇଛି ଏବଂ ଦେବୀ ମିଶ୍ର ଯିଏ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ଥିଲେ, ଆଠଗଡ଼ ଅଞ୍ଚଳର ଯେଉଁ ବିଧାନସଭା କ୍ଷେତ୍ର ରହିଛି ସେଠୁ ମଧ୍ୟ ତାଙ୍କ ଟିକେଟ୍ କାଟିବା ପାଇଁ କିଛି କର୍ମୀ ଆସି ଏଠାରେ ନାରାବାଜି କରିଥିଲେ। ଏବଂ କାଲି ଆହୁରି ମଧ୍ୟ ଗୋଟେ ଦେଖିବାକୁ ମିଳିଥିଲା, ଯିଏ ରହିଛନ୍ତି ବ୍ରହ୍ମପୁରର ନଗର ଯିଏ ରହିଛନ୍ତି ସଭାପତି ବିଜେପିର, ସେ ମଧ୍ୟ ଆସି ତାଙ୍କ କିଛି କର୍ପୋରେଟରଙ୍କୁ ନେଇ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ।
ନିହାତି ଭାବେ ନିରଦ, ଆଉ କିଛି ସମୟର କେବଳ ଅପେକ୍ଷା ରହିଲା। ଆଉ କିଛି ସମୟ ପରେ ଆଜି ଜଣାପଡ଼ିଯିବ ଯେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ ପାଇବ ଏବଂ ସମସ୍ତେ ମଧ୍ୟ ରହିଛନ୍ତି ଯେଉଁମାନେ ଆଶାୟୀ, ଟିକେଟ୍ ଆଶାୟୀ ରହିଛନ୍ତି, ସେମାନେ ତ ପୁରା ଚାହିଁ ବସିଛନ୍ତି।
ତେଣୁ ଏଇ ଯୋଗ।
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।